ନମସ୍କାର, ମୋ ନାଁ ଶ୍ରଦ୍ଧାମୟୀ ରାଉତ। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ତରଜଙ୍ଗାର ପିଇଟି ଭାବେ କାର୍ଯ୍ୟରତ ଅଛି। ଆସନ୍ତା ମାସରେ ଯେଉଁ ଅଛି 26ରୁ 30 ପର୍ଯ୍ୟନ୍ତ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ତାମିଲନାଡୁର ମଦୁରାଇରେ, ସେଠି ମୋତେ ସିଲେକ୍ସନ୍ କରାଯାଇଛି ରେଫରି ଭାବରେ, ଟେକ୍ନିକାଲ ଅଫିସିଆଲ ଭାବରେ ମୋତେ ସିଲେକ୍ଟ କରାଯାଇଛି। ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ ମୁଁ ବେଶୀ କ୍ରେଡ଼ିଟ୍ ଦେଉଛି ଆମର ସେକ୍ରେଟାରୀ ଯିଏ ଅଛନ୍ତି, ଓଡ଼ିଶାର ଖୋଖୋ ଆସୋସିଏସନର ସେକ୍ରେଟାରୀ ମିଷ୍ଟର ପ୍ରଦ୍ୟୁମ୍ନ କୁମାର ମିଶ୍ର ସାର୍ଙ୍କୁ। ତାପରେ ବହୁତ ଖୁସି ଲାଗୁଛି ମୋତେ। ଇଏ ଭଗବାନଙ୍କ ଦୟାରୁ ମୋତେ ରେଫରି ଭାବରେ ତୃତୀୟ ଥର ପାଇଁ ଦିଆଯାଇଛି ଖେଲୋ ଇଣ୍ଡିଆରେ। ପ୍ରଥମେ ମୁଁ ଯାଇଥିଲି ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍ ଦିଲ୍ଲୀରେ, ପ୍ରଥମ ଥର ଯେତେବେଳେ ହେଇଥିଲା ଖେଲୋ ଇଣ୍ଡିଆ 2018 ମସିହାରେ, ସେଠି ମୁଁ ଯାଇଥିଲି। ସେକେଣ୍ଡ ଥର ଯାଇଥିଲି ଆସାମର ଗୁଆହାଟୀଠାରେ ହେଇଥିଲା 2020ରେ। ଏବଂ ଏବେ ଥାର୍ଡ଼ ଟାଇମ୍ ପାଇଁ ମୁଁ ଯାଉଛି ତାମିଲନାଡୁର ମଦୁରାଇକୁ। ସେଥିପାଇଁ ମୁଁ ବହୁତ ଖୁସି ଆଉ ବେଶୀ ଧନ୍ୟବାଦ ଦେବି ଆମ ସାର୍ଙ୍କୁ। ଏକମାତ୍ର ମୁଁ ଅଛି ଓଡ଼ିଶାରୁ, ମୁଁ ଏକମାତ୍ର ମହିଳା ରେଫରି ଭାବରେ ଯାଉଛି।